ଜିଲ୍ଲା ପଦ୍ମପୁର ଉପନିର୍ବାଚନର ଅନ୍ତିମ ଦିବସ ଥିଲା। କାର୍ଯ୍ୟକ୍ରମଟା କ'ଣ ରହିଥିଲା ସାର୍?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଗଲା। ୟା ପୂର୍ବରୁ ଗତ 14 ତାରିଖ ଦିନ ଆମେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆମେ ପ୍ରୋସେସନ୍ କରିକିରି ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିଥିଲୁ। କିନ୍ତୁ ଯେତେବେଳେ ଚାଷୀମାନେ ଆମକୁ ଅନୁରୋଧ କଲେ, ଆମେ ତାଙ୍କର ଅନୁରୋଧକୁ ରକ୍ଷା କରିକିରି ସେଦିନ ନୋମିନେସନ୍ କରିନଥିଲୁ। ଏବଂ ସେଦିନ ମଧ୍ୟ ସିଏ ବି କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି ଅନ୍ୟ କେହି ନୋମିନେସନ୍ କରିବେ ତାହେଲେ ଆମେ ନୋମିନେସନ୍ କରିବା ପାଇଁ ବାଧ୍ୟ ହେବୁ। ତ ସେ ଦୃଷ୍ଟିରୁ ଯେତେବେଳେ ବିଜୁ ଜନତା ଦଳ ହେଉ କିମ୍ବା ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀମାନେ ଯେତେବେଳେ ନୋମିନେସନ୍ କଲେ, ସେତେବେଳେ ଆମେ ବାଧ୍ୟ ହୋଇକରି ଆଜି ମଧ୍ୟ ନୋମିନେସନ୍ କରିଛୁ ଏବଂ ଲୋକଙ୍କ ପାଖକୁ ଯିବୁ, ପଦ୍ମପୁରର ସମସ୍ୟାକୁ ନେଇକରି ଯିବୁ। ଏବଂ ଯଦି ପ୍ରାର୍ଥୀ ଦୃଷ୍ଟିରୁ ଦେଖିବା, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ଏ ଅଞ୍ଚଳର ଆନ୍ଦୋଳନରୁ ସୃଷ୍ଟି ହୋଇଛନ୍ତି। ଏ ଅଞ୍ଚଳରେ ଲୋକଙ୍କର ଆଶୀର୍ବାଦ ପାଇକରି ବିଧାୟକ ମଧ୍ୟ ହେଇଥିଲେ ଏବଂ ସେ ସମୟରେ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କରେ ସେ ରହୁଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକରି ଥିଲେ ଏବଂ ଆଜି ମଧ୍ୟ ଯୋଡ଼ି ହେଇକରି ଅଛନ୍ତି। ଗତ ନିର୍ବାଚନରେ ବହୁତ କମ୍ ଭୋଟରେ ପରାଜୟ ହେଇଥିଲା। ନିଶ୍ଚିତ ଭାବରେ ଏ ନିର୍ବାଚନରେ ବହୁତ ଭଲ ଭୋଟରେ, ବୋଧ ହୁଏ ମୋତେ ଲାଗୁଛି ଏ ଅଞ୍ଚଳରେ ବୁଲାବୁଲି କଲା ପରେ ଯେ ଆଜି ପର୍ଯ୍ୟନ୍ତ ପଦ୍ମପୁରରେ ରେକର୍ଡ଼ ମାର୍ଜିନରେ ସେ ଜିତିବେ। ଆ ପୂର୍ବରୁ ଏତିକି ମାର୍ଜିନରେ କୌଣସି ପ୍ରାର୍ଥୀ ଜିତି ନଥିଲେ ପଦ୍ମପୁର ବିଧାନସଭାରେ। ସେଇ ମାର୍ଜିନରେ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରୁ ନିଶ୍ଚୟ ବିଜୟୀ ହେବ।
ଆଜି ସୁଧୀର ଭୋଇ ପଦ୍ମପୁର ଆମ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା କେତେ ସହାୟକ ହେବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଜଣେ ବହୁତ ନାମ ଥିବା ଲୋକ, ଭଲ କାର୍ଯ୍ୟକର୍ତ୍ତା, ଭଲ ବ୍ୟକ୍ତି, ସମାଜ ଉପରେ ତାଙ୍କର ମଧ୍ୟ ପ୍ରଭାବ ଅଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତିବା ଏବଂ ମାର୍ଜିନକି ବଢ଼େଇବାରେ ମଧ୍ୟ ସହାୟକ ହେବ।
ଧନ୍ୟବାଦ।
ପ୍ରଥମ ପ୍ରତିକ୍ରିୟା ହେଲା ଯେ ଆଜି ପଦମପୁରବାସୀଙ୍କ ପ୍ରତି ମୋର ବହୁତ ଆସ୍ଥା ଅଛି ଏବଂ ଏ ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
କ'ଣ ମୁଦ୍ଦା ରହିବ କଂଗ୍ରେସର? କ'ଣ ମୁଦ୍ଦା ରହିବ?
କଂଗ୍ରେସର ମୁଦ୍ଦା ଅନେକ ଅଛି। ଗୋଟେ ମୁଦ୍ଦା ହେଲା ସତ୍ୟ ସାହୁ। ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କେଉଁ ବିଧାୟକ କରିନାହିଁ। ଲୋକଙ୍କ ପ୍ରତି ମୋର ଆସ୍ଥା ଅଛି। ଲୋକେ ମୋତେ ବହୁତ ପ୍ରତି ଆସ୍ଥା ବ୍ୟକ୍ତ କରିଛନ୍ତି, ମୋତେ ବହୁତ ସ୍ନେହ କରନ୍ତି, ବହୁତ ଶ୍ରଦ୍ଧା କରନ୍ତି। ଏଇଟା ଗୋଟେ ବଡ଼ ଆସ୍ଥା ମୋ ପ୍ରତି। ତାପରେ ଏହା ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। କୌଣସି ବର୍ଗର ଚାଷୀ କୁହନ୍ତୁ, ବେକାରୀ କୁହନ୍ତୁ, ଯେତେ ଗୋଷ୍ଠୀ ଆଦିବାସୀ ହରିଜନ ଭାଇମାନେ, କୌଣସି ବର୍ଗର ଚାଷୀ ଏମାନଙ୍କ ଉପରେ ଉନ୍ନତି ହେଇନାହିଁ।
କ'ଣ କାର୍ଯ୍ୟକ୍ରମ ରହିବ? ନାମାଙ୍କନ ପ୍ରକ୍ରିୟା ଦାଖଲ କରିଥିଲା।
ଆଜି ଆମ ବିଜେଡ଼ିର ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ନମିନେସନ୍ ଏବେ କରୁଛନ୍ତି ଏବଂ ଆମେ ଆଶା କରୁଛୁ ବ୍ୟାପକ ଭୋଟରେ ବ୍ୟବଧାନରେ ତାଙ୍କର ବିଜୟ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଏବଂ କେନ୍ଦ୍ର ସରକାରଙ୍କର ଯେନ୍ ଟାଲଟୁଲ ନୀତି ଥିଲା ଇନ୍ସୁରାନ୍ସଟା, ସେଟା ପଦାରେ ପଡ଼ିଯାଇଛି। ଲୋକ ସେଥିରେ ଅତିଷ୍ଠ ବି ଅଛନ୍ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟରେ ଅଞ୍ଚଳ ଯୋଡ଼ି ହେବା ପାଇଁ ଚାହୁଁଛେ। ବହୁ ସଂଖ୍ୟାରେ ଅନ୍ୟ ଦଳର ଲୋକ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକିରି ସରକାର ତ ରହିବ, ଆମେ ଏଠି ସୋଚ କାହିଁକି ଭୋଟ ଦେବୁ, ଏହି ଭାବନା ନେଇକରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାର ଶକ୍ତି ବୃଦ୍ଧି ବି ଆମର ହେଉଛି।
ଧନ୍ୟବାଦ।